ମା ମଙ୍ଗଳାଙ୍କ ପ୍ରଥମ ବାର୍ଷିକ ଜନ୍ମ ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ବସଇ ଗ୍ରାମ ପଞ୍ଚାୟତର କର୍ଣ୍ଣାଟପୁର ଗ୍ରାମରେ ମା ମଙ୍ଗଳାଙ୍କ ପ୍ରଥମ ବାର୍ଷିକ ଜନ୍ମ ଉତ୍ସବ ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ମଙ୍ଗଳବାର ଏହି ଉତ୍ସବରେ ସକାଳ 7ଟାରେ ପ୍ରଥମେ ନଦୀରୁ ପାଣି ଆଣି ସଂକୀର୍ତ୍ତନ ଓ ବିରାଟ ଶୋଭାଯାତ୍ରାରେ କଳସ ଯାତ୍ରା କରି ମାଙ୍କ ପ୍ରାଙ୍ଗଣକୁ ଯାତ୍ରା ହୋଇଥିଲା ଏବଂ ବୁଧବାର ଘଟସ୍ଥାପନ ଓ ଯଜ୍ଞ ଆରମ୍ଭ କରାଯାଇ ଅପରାହ୍ନ 1ଟା 30 ମିନିଟରେ ପ୍ରସାଦ ସେବନ ହୋଇଥିଲା। ସନ୍ଧ୍ୟା 7ଟା 30ରେ ନାମ ସଂକୀର୍ତ୍ତନରେ ପୁରା ପରିବେଶ ମାଙ୍କ ପ୍ରାଙ୍ଗଣରେ ପ୍ରକମ୍ପିତ ହୋଇଥିଲା ଏବଂ ପ୍ରସାଦ ସେବନ ହୋଇଥିଲା। 12 ତାରିଖ ବୁଧବାର ସକାଳ 6ଟା 5 ମିନିଟରେ ସୂର୍ଯ୍ୟପୂଜା, 12ଟା 30 ମିନିଟରେ ପୂର୍ଣ୍ଣାହୁତି ଓ ପ୍ରସାଦ ସେବନ ହୋଇଥିଲା। ଏହି ଉତ୍ସବ ମହାଆଡ଼ମ୍ବରରେ ପାଳିତ ହେବା ସହିତ ବିଭିନ୍ନ ସ୍ଥାନରୁ ଲୋକମାନେ ଯୋଗ ଦେଇଥିଲେ। ଏଥିସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ପ୍ରହ୍ଲାଦ ମୁଦୁଲିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।